ଦର୍ଶକ ବନ୍ଧୁ, ମୁଁ ଶିବପ୍ରସାଦ ଜେନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଏକ ଭିନ୍ନ ଶୈଳୀର ଚ୍ୟାଲେଞ୍ଜ ଗେମ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଖେଳଟିର ନାମ ହେଲା ହଁ ନାଁର ଉତ୍ତର। ମାନେ ଶବ୍ଦରେ ହଁ ହେଉଥିଲା ବେଳେ ଆକ୍ସନରେ ହେବ ନା। ଆଉ ଆପଣମାନେ ବି ଇଂଲିଶରେ ବି କହିପାରନ୍ତି ୟେସ୍ ନୋ। ତେଣୁ ଏଇ ଖେଳଟି ଆପଣମାନେ ଦେଖିକି ଖୁସି ହେବେ ବୋଲିକି ମୁଁ ବିଶ୍ୱାସ କରୁଛି। ଚାଲନ୍ତୁ, ସେଇ ଖେଳ ବିଷୟରେ ମୁଁ ଧାରଣା ଦେଉଛି। ପିଲାମାନେ, ଏଇଟା କି ଖେଳ ଖେଳୁଛ ରେ?
ସୁଟିଂ।
ଆଚ୍ଛା, ତୁମେ କେତେ ଘରର ପିଲାରେ?
ଗୋଟେ ଘର।
ଗୋଟେ ଘର ତ? ତମେ ବାହାରେ ପିଲାମାନଙ୍କ ସହିତ ଖେଳୁନାହ ତ?
ନାଇଁ ସାର୍।
ନା, ବର୍ତ୍ତମାନ ଜାଣିଛ ନା କରୋନା ରୋଗ ବ୍ୟାପିଛି? ହେଁ?
ହଁ ସାର୍।
ଆଉ ତମେ ତାଙ୍କ ସହିତ ମିଶିକି ଖେଳିବନି, ନୁହେଁ କି? ଆଉ ତମେ ଘରେ ବସିକି ଏଇଭଳିଆ ଭାଇ ଭଉଣୀ ସହିତ ମିଶିକି ଖେଳିବ, ହେଲା? ଆମର ଯେଉଁ ଯୋଦ୍ଧାମାନେ ସବୁ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ହେଁ, ଆମେ ନିଶ୍ଚିନ୍ତ ଯଦି ଏଇଭଳିଆ ଲଢ଼େଇ କରିବା ତାହେଲେ କୋଭିଡ଼ ନିଶ୍ଚିନ୍ତ ଭାବେ ହାରିଯିବ। ହେଁ, କରୋନା ରୋଗ ଆମ ଦେଶରୁ ନିଶ୍ଚିନ୍ତ ଭାବେ ଚାଲିଯିବ। ହେଁ, ବୈଜ୍ଞାନିକମାନେ ଦିନ ରାତି ପରିଶ୍ରମ କରିକି ଭ୍ୟାକ୍ସିନ୍ ତିଆରି କରିବାରେ ଲାଗିଛନ୍ତି, ହେଲା? ଭ୍ୟାକ୍ସିନ୍ ବାହାରି ପଡ଼ିଲେ ଆମର ଆଉ ଏତେ ଚିନ୍ତା ପଡ଼ିବ ନାହିଁ। ବର୍ତ୍ତମାନ ଆମର ବୈଜ୍ଞାନିକମାନେ ଦିନ ରାତି ଏକ କରି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆଉ 2-3 ମାସ ଭିତରେ ଆମର ଭ୍ୟାକ୍ସିନ୍ ପ୍ରସ୍ତୁତ ହେଇଯିବ ବୋଲି ଜଣାପଡ଼ୁଛି। ସେତେବେଳେ ପର୍ଯ୍ୟନ୍ତ ତମେ କ'ଣ କରିବ ନା, କୋଭିଡ଼ ନିୟମକୁ ମାନିକି ଚଳିବ, ତୁମ ସାଙ୍ଗମାନଙ୍କୁ ସଚେତନ କରିବ। ହଁ, ହଉ, ତମେ ଏଇ ଘରେ ଯେଉଁ ବସିକି ସବୁ ଖେଳୁଛ, ମୁଁ ଆଜି ତମକୁ ସେଇଭଳିଆ ଗୋଟେ ଖେଳ ଶିଖିବାକୁ ଆସିଛି। ସେ ଖେଳଟା ନାମ ହେଲା ଚ୍ୟାଲେଞ୍ଜ ଗେମ୍। କ'ଣ ଏଇଟା?
Challenge game.
Challenge ଗେମ୍ର ନାମ ହେଲା ହଁ ନାଁର ଉତ୍ତର। ସାଉଣ୍ଡରେ ଯଦି ହଁ ଆସିଲା, ଆକ୍ସନରେ ଆସିବ ନା। ଉତ୍ତରଟି ଏକା ବେଳକେ ହେବ, ବୁଝିପାରୁଛ ତ? ଧର ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ବା ଜଣେ ଭାଇ ଅନ୍ୟ ଗୋଟେ ଭାଇକି ବା ଭଉଣୀକୁ ସେ କିଛି ମଜାଳିଆ କଥା କହିବ, ସେତେବେଳେ ସେ ଆର ଜଣକ ହଁରେ ଧର ସାଉଣ୍ଡରେ କହିଲା ହଁ, ଆଉ ଆକ୍ସନ୍ କରୁଥିବ ନା। କ'ଣ ବୁଝିଲ? ବୁଝିପାରୁଛ ତ? ଖେଳଟା କ'ଣ କେମିତି, ତା ନିୟମଟା ବୁଝିପାରୁଛ ତ? ଧର ତମେ ହେଲା ଜଣେ, ଇଏ ତମର ହେଲା ସାଙ୍ଗ ବା ଭାଇ ହେଲା। ତମେ ତାକୁ ପଚାରିବ, ଆଜି ଭାତ ଖାଇଛୁ? ସେ ଭାତ ଖାଇଥିବ, ସେ ଉତ୍ତର କ'ଣ ଦେବ? ହଁ ହଁ କହିବ, କିନ୍ତୁ ଏରକମ ମୁଣ୍ଡ ହଲଉଥିବ, ହଁ। ବୁଝିପାରୁଛ ନା? ଧର ସେ ନା କହୁଥିବ ଯୋଉଟା, ନା ନା ଏମିତି ଉତ୍ତର ଦେବ। 10ଟି ଏରକମ ପଚାରିବ, 10 ଥର ଏମିତି ପଚାରିବ। ଯଦି ଯୋଉ ଥର ସିଏ କହି ନ ପାରିବ, ସିଏ ସେଥର ହାରିଯିବ। ବୁଝିପାରୁଛ? ହଁ। ଆଉ ଧର ମୁଁ ବର୍ତ୍ତମାନ ହେଲି ତମର ଜଣେ ସାଙ୍ଗ, ହେଲା? ସାଙ୍ଗ ସାଙ୍ଗ ଭିତରେ ଯୋଉ ଭଳିଆ କଥାବାର୍ତ୍ତା କରିକି ମୌଜ ମଜଲିସ କରିବା କଥା, ସେଇଭଳିଆ କହିବା। ତମେ ଭାବନି ମୁଁ ବର୍ତ୍ତମାନ ତମର ସାର୍ ବୋଲି, ମୁଁ ତୁମର କ'ଣ ଜଣେ ସାଙ୍ଗ, ହେଲା? ସହିତ ବର୍ତ୍ତମାନ କିଏ ଚ୍ୟାଲେଞ୍ଜ ଗେମ୍ ଖେଳିବ? କିଏ ଖେଳିବ? ତମେ ଖେଳିବ? ହଉ, ଠିକ ଅଛି। ତୁମ ନାଁ କ'ଣ?
ମୁନା କବାସୀ।
ତମ ନାଁ କ'ଣ?
ନା ଶିବନାରାୟଣ ମାଡ଼କାମୀ।
ଶିବ, ତୁମେ ରେଡି?
ହଁ ସାର୍।
ମୋ ସହିତ ଖେଳିବ? ହଉ। ରସଗୋଲା ଖାଇବ?
ହଁ।
ମାଂସ ଖାଇବ?
ହଁ।
ଘୁଷୁରୀ ବିଷା ଖାଇବ?
ହଁ, ନା ନା ନା।
ଶିବ, ଏବେ ତୁମେ ଗେମ୍ରେ ହାରିଗଲ, ବୁଝିପାରିଲ? ତମେ ବିଷଟା ଖାଇବା କଥା ଯୋଉ ମୁଁ କହିଲି, ତମେ ନା କହିବା କଥା, ମୁଣ୍ଡ ହଁ ଏମିତି ହଁ କହିବା କଥା, ହେଲା କି? ହେଲା ନାହିଁ, ବୁଝିପାରିଲ ନା? ତେଣୁ ତମେ ଥରେ ହାରିଗଲ, ହେଲା? ଏବେ ତମ ସାଙ୍ଗ ଭିତରେ ସେମିତି କଥା କଟାକଟି ହେଇକି ଦେଖିବା କିଏ କାହାକୁ ହରଉଛି, ହେଲା? ହଉ, ଏବେ ତମେ ମୁନାକୁ ବି ପଚାରିକି ଖେଳଟା କରିପାର, ଦେଖିବା ସାଙ୍ଗ ଭିତରେ କେମିତି ଖେଳ କରିପାରୁଛ।
ଏମିତି ପ୍ରଶ୍ନ ଯେମିତି କରିବ, ସେ କିଛି ହଁ କହିଲା ଭଳିଆ ଆସୁଥିବ, ଆଉ ସଙ୍ଗେ ସଙ୍ଗେ ତାର ପ୍ରଶ୍ନଟି ଗୋଟେ ଦୁଇଟା ହଁ ପରେ ନାଁରେ ଯେମିତି ଉତ୍ତରଟା ଆସୁଥିବ। ଶବ୍ଦର ଗୋଟେ ପ୍ରକାର ଉତ୍ତର ଆସିଲା ବେଳକୁ ଅଭିନୟର ତାର ଓଲଟା ଉତ୍ତର ଆସୁଥିବ। ହଉ, ଏବେ ତମେ ମୁନା ସହିତ ଖେଳ ଟିକେ କର, ଦେଖିବା କେମିତି ହଉଛି।
ଭାତ ଖାଇବୁ କି? ରସଗୋଲା ଖାଇବୁ କି?
ହେଇ, ହଁ କହୁ, ଏକାଥରେ ହଁ କହିଲା, ଆକ୍ସନ୍ ବି ହଁ ହେଇଗଲା, ନାଇଁ କି? ଏମିତି ସେ ବି ହାରିଗଲା। ହଉ, ତମେ ତାକୁ ସେଇଭଳିଆ ଦେଖିବା ପଚାର, ହରେଇଲେ ଦେଖିବା। ହଉ ମୁନା, ତମେ ତାକୁ ହରେଇଲ, ତମକୁ ସେ ହରେଇ ଦେଲା, ତମେ ତାକୁ ହରେଇଲ ଦେଖିବା।
ଭାତ ଖାଇବୁ?
ହଁ।
ମିଠା ଖାଇବୁ?
ହଁ।
ଗୁଆ ଖାଇବୁ?
ନା।
ରସଗୋଲା ଖାଇବୁ?
ହଁ।
ହେଇ, ହଁ ହଁ ହେଇଗଲା, ହେଲା। ଶିବ ବି କଟିଗଲା, ନାଇଁ କି? ଶିବ ସେତେବେଳେ କହିଲେ ରସଗୋଲା ଖାଇବ, ତମ ସାଙ୍ଗ କହିଲା, ତମେ କ'ଣ କହିଲ? ହଁ ହଁ କରିଦେଲ। ମାନେ ଶବ୍ଦ ଯାହା କହିଲା, ଆକ୍ସନ ସେୟା କହିଲା, ମାନେ ଅଭିନୟ ସେୟା ହେଇଗଲା। ଏଇଠୁ ତମେ କ'ଣ ହେଲ?
କଟିଗଲା।
କଟିଗଲ। ଏଇଭଳିଆ ଖେଳ କରିକି ସାଙ୍ଗମାନଙ୍କୁ ଏରକମ ହରେଇବ ଆଉ ମଉଜ ମଜଲିସ ବି କରିବ। କାହିଁକି ଏମିତି ହେଲା ଜାଣିଛ ନା? କାହିଁକି ଏମିତି ହେଉଛି ନା, ତମେ ଭାବିଛ କ'ଣ, ମୋ ସାଙ୍ଗ ମୋତେ ପଚାରୁଛି, ମୁଁ ସବୁବେଳେ ଏରକମ କ'ଣ କହିବି? ହଁ ଏରକମ କହିକି ଚାଲିବି। ହଠାତ୍ କି ସେ ଗୋଟେ ନାଁର ଯେତେବେଳେ କଥାଟେ କହିଦେଉଛି, ତମର ସେତେବେଳକୁ ମାଇଣ୍ଡ ସେଟ୍ ହେଇଛି କ'ଣ? ହଁ, ଏମିତି ସେଟ୍ ହେଇଯାଇଛି। ସେ ହଠାତ୍ କି ପୁଣି ଯେତେବେଳେ ଗୋଟେ ନାଁର ପ୍ରଶ୍ନ ଦେଇଦେଉଛି, କଥାଟେ କହିଦେଉଛି, ତମର ମାଇଣ୍ଡ ମେକଅପ୍ କ'ଣ ହେଇଯାଇଛି? କ'ଣ ହେଇଛି? ହଁ, ଏମିତି ହେଇଛି। ହଠାତ୍ ନାଁଟା ଯେତେବେଳେ ଆଗକୁ ଆସିବ, ସାଉଣ୍ଡକୁ ଆସିବ, ଆକ୍ସନଟା କହିବି ତ ରହିଛି ନା ହେଇଯାଉଛି, ହେଲା। ତେଣୁ ଇଏ ମାଇଣ୍ଡ ଆଉ ଯେଉଁଟା ସାଉଣ୍ଡ ଆଉ ଆକ୍ସନ ଠିକରେ ନେଇପାରୁନାହାନ୍ତି, ହେଲା। ଆମର ମାନେ ହାରିବାର ମୁଖ୍ୟ କାରଣ ହେଲା କ'ଣ ନା, ଆମେ ସବୁବେଳେ ମାଇଣ୍ଡ ମେକଅପ୍ କରିଦେଇଛେ, ମୋ ସାଙ୍ଗ ଯେତେବେଳେ ପଚାରିବ ମାନେ କ'ଣ ହଁ ଏରକମ କହିବି। ହଁ, ହଠାତ୍ ସେ ଗୋଟେ ନା ଖରାପ କଥା କହିଦେବ, ଯାହାଦ୍ୱାରା କି ତୁମ ସାଉଣ୍ଡରୁ ଆସିବା କଥା ନା, ଆଉ ଆକ୍ସନ୍ ଆସିବା କଥା ହଁ, ଏମିତି ଆସିବା କଥା ହେଇପାରୁ ନାହିଁ। ଯାହାଦ୍ୱାରା କି କ'ଣ କରୁଛ, ସେ ସାଙ୍ଗଟି ହାରିଯାଉଛି ବା ତମେ ହାରିଯାଉଛ, ହେଲା। ଏମିତି ଖେଳ କରିକି ତମେ ମଜା ମଜଲିସ କରିବ, ହେଲା। ତମ ସାଙ୍ଗସାଥିମାନଙ୍କୁ ବି ମଧ୍ୟ ଖେଳ ଜଣେଇ ଦେବ।